ହରେ କୃଷ୍ଣ। ସମସ୍ତ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସ୍ଥିତ ପ୍ରଜ୍ଞ କିଏ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଅର୍ଜୁନ ସେ କଥା ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ସ୍ଥିତ ପ୍ରଜ୍ଞ କିଏ, ସେ କେମିତି କଥା କହନ୍ତି, ସେ କେମିତି ଚାଲନ୍ତି। ସ୍ଥିତ ପ୍ରଜ୍ଞ କା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତଧି କିಂ ପ୍ରଭାସେତ କିଂ ଆସିତ କିಂ କିଂ ଆସିତ ବ୍ରଜେତ କିಂ। ଏ ପ୍ରକାର ଅର୍ଜୁନ ଭଗବାନ ପ୍ରଶ୍ନ କରିଛନ୍ତି। ଆପଣମାନେ ସମସ୍ତେ ଜାଣୁଥିବେ, ସମସ୍ତେ ସାଧାରଣ ଭାବରେ ସ୍ଥିତ ପ୍ରଜ୍ଞ, ସ୍ଥିତ ମାନେ ଗୋଟେ ଜାଗାରେ ସ୍ଥିର ରହିବା ଏବଂ ପ୍ରଜ୍ଞ ଅର୍ଥାତ୍ ଚେତନା, ଯିଏ ଚେତନାରେ ସ୍ଥିର ରହେ ତାଙ୍କୁ ସ୍ଥିତ ପ୍ରଜ୍ଞ କୁହାଯାଏ। ତ ଏଠି ପ୍ରଭୁପାଦ ମହାରାଜ ସୁନ୍ଦର ଭାବରେ ବୁଝେଇଛନ୍ତି ସ୍ଥିତ ପ୍ରଜ୍ଞ କିଏ ବାସ୍ତବରେ, ଯେମିତି ସମସ୍ତେ ଜାଣିବେ। ସମସ୍ତଙ୍କର ନିଜ ନିଜର ଗୋଟେ ଚେତନା ରହିଛି। ଯେମିତି ଡକ୍ଟର ଚେତନା ସବୁବେଳେ ମେଡ଼ିସିନ ଉପରେ, ଡାକ୍ତର ମାନେ ୱାର୍କ ଉପରେ ତାର ଚେତନା ରହିଛି। ଏବଂ ଯେମିତି ଜଣେ ଆଡ଼ଭୋକେଟ୍ ତାଙ୍କର ସେ ଲ ଉପରେ ସେ କହିବ ବହୁତ ତା ଚେତନା। ଆଉ ଯିଏ ଢଗଢମାଳି ଲୋକ ସେ ଢଗଢମାଳିରେ ସବୁବେଳେ କଥା କହିବ। ଆଉ ଯିଏ ମଦୁଆ ଲୋକ ମଦୁଆ କଥା କହିବ। ଯିଏ ସ୍ତ୍ରୀ ଲମ୍ପଟ ସ୍ତ୍ରୀ ଲମ୍ପଟ ଉପରେ କଥା କହିବ। ସେହି ପ୍ରକାର ଭାବରେ ଏଠି ଅର୍ଜୁନ ପଚାରିଛନ୍ତି, ପ୍ରଭୁ ଯିଏ ସ୍ଥିତପ୍ରଜ୍ଞ, ଯିଏ ବାସ୍ତବ ଚେତନାରେ ରହିଛି, ତା ସେ କେମିତି କଥା କୁହେ, ସେ କେମିତି ଚାଲେ, ସେ କେମିତି ବସେ, ସେ ସମ୍ବନ୍ଧରେ ଅର୍ଜୁନ ପଚାରିଛନ୍ତି। ଆଉ ପ୍ରଭୁପାଦ ମହାରାଜ ସୁନ୍ଦର ଭାବରେ ଏଠି ସେ କଥାଟା ବୁଝେଇଛନ୍ତି ଭାବାର୍ଥରେ। ଭଗବାନ ଆଗକୁ ସବୁ ବୁଝେଇବେ ସ୍ଥିତପ୍ରଜ୍ଞର ବହୁତ ବହୁତ ପ୍ରକାର ସ୍ଥିତପ୍ରଜ୍ଞ ବତେଇବେ ତାଙ୍କର ଲକ୍ଷଣ ସବୁ। ଏଠି ବିଶେଷ କରି ସେ ସ୍ଥିତପ୍ରଜ୍ଞ ତାର ପ୍ରଧାନ ଲକ୍ଷଣ ହେଉଛି ସେ କେମିତି କଥା କୁହେ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କଥା କହିନି, ତାଙ୍କ ଡ୍ରେସ୍ ଦ୍ୱାରା ଆମେ ଜାଣିପାରିବାନି ଇଏ ମୂର୍ଖ କି ପଣ୍ଡିତ। ଯେତେ ଉତ୍ତମ ଡ୍ରେସ୍ ପିନ୍ଧିଥିବ, ଓକିଲ ପରିକା କୋଟ୍ ଫୋଟ୍ ସବୁ ପିନ୍ଧିଥିବ, ଆମ ଭିତରେ ଧଳା କୋଟ୍ ଆଉ ଉପରେ କଳା କୋଟ୍, କୋଟ୍କୁ ଦେଖି ଆମେ ତା ଡ୍ରେସ୍କୁ ଦେଖି ଆମେ ଓକିଲ କହିପାରିବା ନାହିଁ। ଯେତେବେଳେ ସେ କଥା କହିବ ଜାଣିବେ ଯେ ହଁ ଇଏ ହେଉଛି ଓକିଲ। ଏମିତି ଡ୍ରେସ୍ ମିଳି ସମସ୍ତେ ପିନ୍ଧିଦେବେ, କିନ୍ତୁ ପ୍ରକୃତ ସେ ନୁହନ୍ତି। ୟା ସମ୍ବନ୍ଧରେ ଗୋଟିଏ ଉଦାହରଣ ଆମେ ସବୁ ଦେଖିବାକୁ ପାଉ। ଗୋଟେ ଗାଁରେ ପଣ୍ଡିତମାନେ ସବୁ ରହୁଥିଲେ, ବ୍ରାହ୍ମଣ ପଣ୍ଡିତମାନେ ରହୁଥିଲେ। ତାଙ୍କର ସବୁ ଖ୍ୟାତି ରହିଥିଲା ପୂର୍ବପୁରୁଷରୁ, ସେମାନେ ସମସ୍ତେ ପଣ୍ଡିତ ପରିବାର। ସେ ଗାଁଟା ପଣ୍ଡିତ ଗାଁ କହୁଥିଲେ, ସେଇ ପଣ୍ଡିତ ଗାଁ ହିସାବରେ ପ୍ରସିଦ୍ଧି ଲାଭ କରିଥିଲା। ଏବଂ ଯେଉଁମାନେ ବର୍ତ୍ତମାନ ସେ ଗାଁରେ ପଣ୍ଡିତ ଅଛନ୍ତି, ସେମାନେ ଆଉ ପଣ୍ଡିତ ନାହାନ୍ତି, କେହି ଆଉ ପାଠ ହିଁ ପଢ଼ୁନାହାନ୍ତି। କିନ୍ତୁ ତାଙ୍କର ପୂର୍ବପୁରୁଷ ଯେଉଁମାନେ ଥିଲେ ସେ ସବୁ ପଣ୍ଡିତ ଥିଲେ, ମହାନ ପଣ୍ଡିତ ଥିଲେ, ବହୁତ ଜ୍ଞାନୀ ଥିଲେ ଏବଂ ତାଙ୍କରି ପ୍ରଭାବ ଅନୁସାରେ ସେ ଗାଁକୁ ପଣ୍ଡିତ ଗାଁ କୁହାହେଉଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ପଣ୍ଡିତ ଗାଁ କୁହାହେଉଛି ଏବଂ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଉତ୍ତରାଧିକାରୀ ଭାବରେ, ସେମାନେ ବି ନିଜକୁ ପଣ୍ଡିତ ବୋଲି ସମସ୍ତଙ୍କୁ କହୁଛନ୍ତି, ଆମେ ସବୁ ପଣ୍ଡିତ ଲୋକ। କିନ୍ତୁ ସେମାନେ ପାଠ ପଢ଼ି ନାହାନ୍ତି, ଜ୍ଞାନ ତାଙ୍କର ଏତେ ନାହିଁ, କିନ୍ତୁ ସେମାନେ ଗର୍ବ ଅନୁଭବ କରୁଛନ୍ତି। ଏଣୁକରି ଜଣେ ବିଦ୍ୱାନ ଲୋକ ଦେଖିଲେ, ଇଏ ଦେଖ ମାନେ ପଣ୍ଡିତ ନୁହନ୍ତି, ଜ୍ଞାନୀ ନୁହନ୍ତି, କିନ୍ତୁ ତାଙ୍କ ପୂର୍ବପୁରୁଷ ପଣ୍ଡିତ ଥିଲେ, କିନ୍ତୁ ଏମାନେ ପଣ୍ଡିତ ନାହାନ୍ତି ଏବେ, କିନ୍ତୁ ତାଙ୍କର ପୂର୍ବ ଆମର ପଣ୍ଡିତ ପରିବାର କହିକି ଆମେ ବି ବର୍ତ୍ତମାନ ପଣ୍ଡିତ ସେ ଭାବୁଛନ୍ତି ଏବଂ ନିଜ ଗର୍ବ ଅନୁଭବ କରୁଛନ୍ତି। ଏଣୁକରି ଜଣେ ପଣ୍ଡିତ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ବା ବିଚାରବନ୍ତ ବ୍ୟକ୍ତି ସେ ଭାବିଲେ ଯେ ଏମାନେ କିଛି ଆଉ ଜାଣିପାରୁନାହାନ୍ତି ପଣ୍ଡିତ କିଏ ମୂର୍ଖ କିଏ, ଏଣୁକରି ଗୋଟେ ବଡ଼ ପଣ୍ଡିତଙ୍କୁ ମୁଁ ଡାକି ଆଣି ବାହାର ଏବଂ ଏ ପଣ୍ଡିତଙ୍କ ସହିତ ଏ ଗାଁର ପଣ୍ଡିତ ବର୍ତ୍ତମାନ ହେଇଛନ୍ତି ମୂର୍ଖମାନେ ସବୁ, ତାଙ୍କ ସହିତ ଆଲୋଚନା କରେଇବି, ଶାସ୍ତ୍ର ଆଲୋଚନା କରେଇବି, ଯଦ୍ୱାରା ଏମାନେ ସବୁ ଜାଣିପାରିବେ ଯେ ଯେତେବେଳେ ପରାସ୍ତ ହେବେ ଏମାନେ ଜାଣିବେ ଯେ ଆମେ ପଣ୍ଡିତ ନୁହଁ, ଆମେ ସବୁ ମୂର୍ଖ। ସେଥିପାଇଁ ସେ ଗୋଟେ ବଡ଼ ବିରାଟ ପଣ୍ଡିତକୁ, ମହାନ ଜ୍ଞାନୀକୁ ସେ ଡାକି ଆଣିଲେ। ଆଜ୍ଞା ଆପଣ ଆସନ୍ତୁ, ଶାସ୍ତ୍ର ଜ୍ଞାନ କିଛି ଆଲୋଚନା କରିବେ, ଆମ ସହ କହିବେ। ତା ପଣ୍ଡିତ ଆସି ପହଞ୍ଚିଲେ, ସଭା ବସିଲା ସବୁ। ଆଉ ଯିଏ ପଣ୍ଡିତ ଆସିଛନ୍ତି ତାଙ୍କର ଗାଁରେ ଯିଏ ମୁଖ୍ୟ ପଣ୍ଡିତ ଥିଲେ, ମୁଖ୍ୟ ଯିଏ କହୁଥିଲେ ମୁଁ ମୁଖ୍ୟ ପଣ୍ଡିତ, ସେ ସାମ୍ନାରେ ବସିଲେ ଏବଂ ତାଙ୍କ ସାମ୍ନାରେ ବାହାରୁ ଆସିଥିଲେ ପ୍ରକୃତ ପଣ୍ଡିତ ଜ୍ଞାନୀ, ସେ ବସିଲେ।
ଏବଂ ଏ ବାହାରୁ ଯେଉଁ ଆସିଥିଲେ, ସେ ପଣ୍ଡିତ ତାଙ୍କୁ ପ୍ରଶ୍ନ କଲେ ଯେ କସ୍ତ୍ୱଂ। ପ୍ରଥମେ ସେ ପଚାରିଲେ କସ୍ତ୍ୱଂ। ଯେତେବେଳେ ପଣ୍ଡିତ, ଗାଁର ପଣ୍ଡିତ ଶୁଣିଲେ ଇଏ କ'ଣ ଗୋଟେ କହିଲାଣି କସ୍ତ୍ୱଂ, ସେଠୁ ସେ କହିଲେ, ଯେଉଁ ଗାଁର ପଣ୍ଡିତ ରିପ୍ଲାଏ ଦେଲେ ଯେ ଇଏ କସ୍ତ୍ୱଂ ଗୋଟେ କହିଲା, କସ୍ତ୍ୱଂ। ଏଣୁକରି ସେ ଭାବିଲେ ଇଏ ଗୋଟେ କହିଲା, ମୁଁ ୟାକୁ ଅନର୍ଗଳ କହିବି, କାହିଁକିନା ମୁଁ ପଣ୍ଡିତ ହେବା ଦରକାର। ଏଣୁକରି ସେ କ'ଣ କଲା, ଯେତେବେଳେ ସେ କସ୍ତଂ କହିଲା, ଏ ମୂର୍ଖ ଯିଏ ଗାଁର ମୁଖ୍ୟ ପଣ୍ଡିତ ଭାବୁଛି ନିଜକୁ, ସେ କ'ଣ କଲା, ଖସ୍ତଂ ଗସ୍ତଂ ଚସ୍ତଂ ମସ୍ତଂ ଯାହା ସବୁ ଆମର ଅକ୍ଷର ମାନେ ସବୁ ରହିଛି, ସବୁ ଅକ୍ଷର କସ୍ତଂ ଗସ୍ତଂ ମସ୍ତଂ ଚସ୍ତଂ ମସ୍ତଂ ସସ୍ତଂ ସବୁ ଅନର୍ଗଳ ସେ ଗାଇଗଲା। ଏଣୁ ସେ ଭାବିଲା ମୁଁ ବହୁତ ପଣ୍ଡିତ ହେଇଗଲି। ସେ ଗୋଟେ କସ୍ତଂ କହିଲା, ମୁଁ ସବୁ ଗୁଡ଼ା କହିଦେଲି। ଯେତେବେଳେ ପଣ୍ଡିତ ଯିଏ ପ୍ରକୃତ ପଣ୍ଡିତ ବାହାରୁ ଆସିଥିଲେ, ସେ ଦେଖିଲେ ଯେ ପଣ୍ଡିତ କସ୍ତଙ୍କର ଅର୍ଥ ହିଁ ବୁଝୁନାହାନ୍ତି। ଏଣୁକରି ସେ କ'ଣ କଲେ ଯେ ମୂର୍ଖ ସହିତ ଆଉ ଆଲୋଚନା କରିବା କିଛି ଦରକାର ନାହିଁ, ଆଉ ଆଲୋଚନା ଆମର କରିବାର ହିଁ ନାହିଁ, କାହିଁକିନା ଯିଏ ପଣ୍ଡିତ ସିଏ ତାଙ୍କ ସହିତ ଶାସ୍ତ୍ର ଆଲୋଚନା ହେବ, ଜ୍ଞାନ ଆଲୋଚନା ହେବ, କିନ୍ତୁ ଯିଏ ମୂର୍ଖ ତା ସହିତ କେହି ଆଲୋଚନା କରିବେନି ଆଉ ସେ କରି ହିଁ ପାରିବେନି। ଏଣୁକରି ସେ ପଣ୍ଡିତ ଯିଏ ବାହାରୁ ଆସିଥିଲେ, ସେ ତାଙ୍କୁ ପ୍ରଣାମ କଲେ ଏବଂ ଉଠିକି ଚାଲିଗଲେ। ଯେତେବେଳେ ଉଠିକି ଚାଲିଗଲେ, ଯେଉଁ ଗାଁର ଅନ୍ୟ ପଣ୍ଡିତମାନେ ସବୁ ଥିଲେ, ଏ ବଡ଼ ମୂର୍ଖ ପଣ୍ଡିତକୁ, ଗାଁର ମୁଖ୍ୟଙ୍କୁ ବାହା ବାହା କଲେ, ହଁ ଇଏ ଦେଖ, ଆମେ ସବୁ ପଣ୍ଡିତ ଲୋକ, ଇଏ ଯେଉଁ ଆଣିଥିଲା ଆମକୁ ପରାସ୍ତ କରିବା ପାଇଁ, ଦେଖିଲେ ସେ ପଣ୍ଡିତ ଛାଡ଼ିକି ପଳେଇଲେ, ଆମର ଯିଏ ମୁଖିଆ ଇଏ ହିଁ ବଡ଼ ପଣ୍ଡିତ। ଏ ପ୍ରକାର ଭାବରେ ଏଇଟା ଗୋଟେ ଉପମା ଦିଆଗଲା ଯେ ଯେ ପର୍ଯ୍ୟନ୍ତ ଜଣେ କଥା ନ କହିଛି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଜାଣିପାରିବାନି ଏ ମୂର୍ଖ କି ପଣ୍ଡିତ। ଏଣୁକରି ପ୍ରଭୁପାଦ ମହାରାଜ ଏଠି ଯେ ସ୍ଥିତ ପ୍ରଜ୍ଞର, ଯେତେବେଳେ ଭଗବାନ କହୁଛନ୍ତି ସ୍ଥିତ ପ୍ରଜ୍ଞ, ସେ କ'ଣ କହୁଛନ୍ତି? କୃଷ୍ଣ ଚେତନାରେ ଯିଏ ଅଛନ୍ତି, ପ୍ରକୃତ ଚେତନା ଭଗବାନଙ୍କ ଚେତନାରେ ଅଛନ୍ତି, ସେହି ବାସ୍ତବରେ ସ୍ଥିତ ପ୍ରଜ୍ଞ। ସେ କଥା ପ୍ରଭୁପାଦ ମହାରାଜ ଏଠି ବୁଝେଇଛନ୍ତି। ସ୍ଥିତ ପ୍ରଜ୍ଞର ମୁଖ୍ୟ କାରଣ ହେଉଛି ବା ପ୍ରଧାନ ଲକ୍ଷଣ ହେଉଛି ସେ କେମିତି କଥା କୁହନ୍ତି, ସେ କଥା କହିଲା ବେଳେ କ'ଣ କୁହନ୍ତି। ଯିଏ କୃଷ୍ଣ ଚେତନଶୀଳ ଅଛନ୍ତି ସେ କ'ଣ କହିବେ? ସବୁବେଳେ ଭଗବାନ କୃଷ୍ଣଙ୍କର କଥା କହିବେ, ଶ୍ରୀମଦ୍ ଭଗବଦ ଗୀତାର କଥା କହିବେ, ଶ୍ରୀମଦ୍ ଭାଗବତଙ୍କର କଥା କହିବେ, କୃଷ୍ଣ କଥା ବ୍ୟତୀତ ଅନ୍ୟ କିଛି କହିବେ ନାହିଁ। ଆମର ଗୁରୁଦେବ ଭାଷାରେ ଯିଏ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ପୂର୍ଣ୍ଣ ସ୍ଥିତ ପ୍ରଜ୍ଞ, ସେ 24 ଘଣ୍ଟା କୃଷ୍ଣ କୀର୍ତ୍ତନ କରେ, 24 ଘଣ୍ଟା ଭଗବାନ ସେବାରେ ଲାଗିକି ରହେ, ସେ ହେଉଛନ୍ତି ପ୍ରକୃତରେ ସ୍ଥିତ ପ୍ରଜ୍ଞ। ହରେ କୃଷ୍ଣ। ଏତିକିରେ ଆମେ ବିଶ୍ରାମ ଦେବା। ଆଗକୁ ଆମେ ପୁନଃ ସ୍ଥିତ ପ୍ରଜ୍ଞଙ୍କର ଲକ୍ଷଣ ବି କହିବା। ଏଠି ପ୍ରଭୁପାଦ ମହାରାଜ ଭାବାର୍ଥରେ ଅର୍ଜୁନ ପ୍ରଶ୍ନର ଭାବାର୍ଥରେ ପ୍ରଭୁପାଦ ମହାରାଜ ସ୍ଥିତ ପ୍ରଜ୍ଞର ପ୍ରଧାନ ଲକ୍ଷଣ କଥା କହିଲେ ଯେ କୃଷ୍ଣ ଚେତନାରେ। ଆଗକୁ ଆମେ ଆଲୋଚନା କରିବା ସ୍ଥିତ ପ୍ରଜ୍ଞର, ଭଗବାନ କହୁଛନ୍ତି ସ୍ଥିତ ପ୍ରଜ୍ଞମାନଙ୍କ ଲକ୍ଷଣଟା କ'ଣ, ଆଗାମୀ ଦିନରେ ଆମେ ଆଲୋଚନା କରିବା। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।